ଯେଉଁ କହିଲେ ପ୍ରେମରେ ବହୁତ ବାନ୍ଧି ହେଇଛନ୍ତି, କାହା ସହିତ ଏମିତି ପ୍ରେମରେ ବାନ୍ଧି ହେଇଛନ୍ତି ଆପଣ? ଫେଭରାଇଟ୍ ଆକ୍ଟର କି?
ଫେଭରେଟ୍ ଆକ୍ଟର ବହୁତ ସାରା ଅଛନ୍ତି ଯେ ଭଲ ଲାଗନ୍ତି।
ଓ, ନାଁ କହିବେନି?
କୌଣସି ଗୋଟେ ନାଁ କହିପାରିବିନି।
କାଷ୍ଟିଂ କାଉଚ ଅଭିଯୋଗ ଆସେ, ସିନେମାରେ କମ୍ପ୍ରମାଇଜ୍ କଥା ଆସେ ବା ଗ୍ଲାମର ଦୁନିଆରେ କମ୍ପ୍ରମାଇଜ୍ କଥା ଆସେ, କେମିତି ନିଜକୁ ସେଠି ସଷ୍ଟେନ୍ସ କରିବେ?
ସେମିତି ଜାଗାରେ ମୁଁ ତ ପୁରା ଅଗେନଷ୍ଟ, ସେଇ ଜିନିଷର ଅଗେନଷ୍ଟରେ ଅଛି।
କିନ୍ତୁ କମ୍ପ୍ରମାଇଜ୍ ନ କଲେ କିମ୍ବା କୌଣସି ମତେ ଲବି ନ କଲେ କେହି ଆଗକୁ ଯାଇପାରିବେନି। ପ୍ରେମ ଏକ ଅମାନିଆ ନଈ, ଜୀବନର ଉପକୂଳ ଯାଏ ଛୁଇଁ ଛୁଇଁ। ଏଇଥିପାଇଁ ପ୍ରେମ କଥା ଆମେ କହୁଛୁ। ଆମ ପାଖରେ ଯିଏ ଯୋଡ଼ି ହୋଇଛନ୍ତି ସେ ହେଉଛନ୍ତି ଲଭଲିନ୍ ମହାପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଲଭଲିନ୍, ପ୍ରେମରେ କେତେ ବାନ୍ଧି ହେଇଛନ୍ତି ଆପଣ?
ବହୁତ ବାନ୍ଧିଛି ଅବଭିୟସଲି, because ମୋ ନାଁ ହିଁ ଲଭଲିନ୍।
ହଁ।
ଆଜ୍ଞା।
ଆଚ୍ଛା, କେତେ ଯେଉଁ କହିଲେ ପ୍ରେମରେ ବହୁତ ବାନ୍ଧି ହେଇଛନ୍ତି, କାହା ସହିତ ଏମିତି ପ୍ରେମରେ ବାନ୍ଧି ହେଇଛନ୍ତି ଆପଣ?
ସମସ୍ତଙ୍କ ସାଙ୍ଗେ, ଯେଉଁ ମୋର ପ୍ୟାରେଣ୍ଟସ୍, ମୋର ମମି ପାପା, ଆଉ ଯେଉଁମାନଙ୍କୁ ବି ମୁଁ ଭଲ ପାଏ, ସମସ୍ତଙ୍କ ସାଙ୍ଗେ।
ଆଉ ଜୀବନସାଥୀ?
ଏବେ ତ ଜୀବନ ସାଥୀ ଏମିତି କିଛି ମୁଁ ନାହାନ୍ତି, କିନ୍ତୁ ହଁ, ଆଗରେ ହେବେ ତ ହଁ।
କେମିତିକା ପୁଅକୁ ଆପଣ ଚଏସ୍ କରିବେ ଏବଂ ଆପଣ ଆଗରୁ ଯେଭଳି ଏବେ ଯେଉଁ କଳନା କରିଛନ୍ତି, କିଛି ଭାବିଛନ୍ତି?
ହଁ, ସିଏ ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଉ ଅଣ୍ଡରଷ୍ଟାଣ୍ଡିଂ ହେବା କଥା, ଆଉ ଟ୍ରଷ୍ଟ ବହୁତ ଥିବା କଥା, ଆଉ ହଁ, ସେ ଆଜ୍ ଏ ଗୁଡ୍ ପର୍ସନ୍, ମତଲବ ଫର୍ଷ୍ଟ ତ ସେ ଭଲ ପର୍ସନ୍ ହେବା କଥା।
ହଁ, ଭଲ ଯେ ଆପଣ ସେଇ କଥା ଆମେ ଏକମତ ହେବୁ ଆପଣଙ୍କ ସହିତ, କିନ୍ତୁ କେମିତି ଚଏସ୍ କରିବେ ଆପଣ?
ଚଏସ୍ ତ କଥା ହେଲେ ଜଣାପଡ଼େ, ମାନେ କାହାର କେମିତି ମାନେ ଇଣ୍ଟେନସନ୍ ୟା ଥଟ୍ ପ୍ରୋସେସ୍ କେମିତି ଅଛି। ହଁ, ଭଲ ପର୍ସନ୍ ହେବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
କିନ୍ତୁ ଯଦି ଆପଣ କଥା କହୁଛନ୍ତି ଭଲ ଲୋକ ହୋଇଥିବା ଦରକାର, କିନ୍ତୁ ନିହାତି ଭଲ ଲୋକଟା କେଉଁ ଗ୍ରାଉଣ୍ଡରେ ଆପଣ କହୁଛନ୍ତି? ଗ୍ରାଉଣ୍ଡଟା କ'ଣ, ମାନେ ତାଙ୍କର ଇମେଜ୍ କ'ଣ, ଗ୍ରାଉଣ୍ଡ କ'ଣ, ଦୁଇଟା କେମିତି ରହିବ?
ଇମେଜ୍ ମୁଁ ଏତେ ବେଶୀ ଦେଖେନି। ମାନେ କେବେ କେବେ କ'ଣ ହୁଏ ଯେ କେତେ ଲୋକମାନେ ଫଲ୍ସ ଇମେଜ୍ ବି ବନେଇକି ରଖିଥାନ୍ତି। ତ ମୋ ପାଇଁ ଇମେଜ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେତେ ଭଲ ପର୍ସନ୍ ହେବା ଇମ୍ପୋର୍ଟାଣ୍ଟ।
ଭଲ ବ୍ୟକ୍ତି।
ହଁ।
ଭଲ ଆଉ
ଭଲ ବ୍ୟକ୍ତି ହେବା ଇମ୍ପୋର୍ଟାଣ୍ଟ, ଆଉ ସବୁବେଳେ ମାନେ ସତ କଥା କହିଥିବ, ସେମିତି କିଛି ମାନେ ଠକରୁ ତ ମୋତେ ବହୁତ ମାନେ ଖରାପ।
କିନ୍ତୁ ଏବେ ଦେଖାଯାଉଛି ବ୍ରେକଅପ୍ ହେଉଛି ଏହାକୁ ନେଇକି, କାରଣ ଏ ଯେଉଁ ମିଛ କଥାକୁ ନେଇକରି ଏବଂ ମିଛ କାହାଣୀ ରଚା ହେଉଛି। ଆପଣ ଦେଖୁଥିବେ ଅନେକ ଘଟଣା ଘଟୁଛି ଅନେକ ଲାଇଫ୍ରେ, ବିଶେଷ କରି ଆକ୍ଟ୍ରେସଙ୍କ ଲାଇଫ୍ରେ ଏବଂ ଗ୍ଲାମର ଦୁନିଆ ଲାଇଫ୍ରେ ଯେ ବହୁତ କିଛି ଅଘଟଣ ଘଟେ, ଏମିତି ବ୍ରେକଅପ୍ ହେଇଯାଏ। ତାକୁ ନେଇକି ଆପଣ କିଭଳି ଦେଖନ୍ତି?
ମୁଁ ଭାବେ କି ବ୍ରେକଅପ୍ ଆଜିକାଲି ବହୁତ ଜଣ ଏମିତି କରୁଛନ୍ତି କି ଏମିତି ବହୁତ ଜଲ୍ଦି ଜଲ୍ଦି ବ୍ରେକଅପ୍, ଗୋଟେ ମାସ 2 ମାସ ପରେ ବ୍ରେକଅପ୍ କରିଦିଅନ୍ତି। ମୁଁ ଭାବେ କି ଆକ୍ଚୁଆଲି ରିଲେସନସିପ୍କୁ ସମସ୍ତେ ଟିକେ ବେଶୀ ସିରିୟସଲି ନେବା କଥା। ଛୋଟ ମୋଟ ଜିନିଷରେ ବ୍ରେକଅପ୍ ହିଁ ସବୁ ପୁରା ସଲ୍ୟୁସନ୍ ନଥାଏ। ସବୁବେଳେ ଦୁଇ ତିନି ଥର ଭାବି ଚିନ୍ତିକିରି ଭାବିବା କଥା ମାନେ।
ଓକେ ଲଭଲିନ୍, ଆମେ ଏଥର ଗୋଟେ ଟପିକ୍ ଯିବା ଯେ ଆକ୍ଟିଂ ଦୁନିଆକୁ ଆସିବେ, ପ୍ରିପେୟାର ମଧ୍ୟ ହେଉଛନ୍ତି ଏବଂ ପାଦ ମଧ୍ୟ ଦେଇସାରିଲେଣି। ଆପଣ ରନର୍ସ ଅପ୍ ହେଇଥିଲେ ଓଡ଼ିଶା କୁଇନ୍ 2023। 2024 ପାଇଁ ପ୍ଲାନିଂ କ'ଣ? ନ୍ୟୁ ଇୟର୍ ପାଇଁ ନ୍ୟୁ ରେଜୁଲେସନ୍ କ'ଣ? କ'ଣ କରିବେ, କ'ଣ ଛାଡ଼ିବେ?
ନ୍ୟୁ ଇୟର୍ ରେଜଲ୍ୟୁସନ୍ ତ ମୁଁ ବେଶୀ ଭାବୁଛି ଏବେ ତ ମୋତେ ବେଶୀ ଟାଇମ୍ ମ୍ୟାନେଜମେଣ୍ଟ କରିବା କଥା। ତ ନ୍ୟୁ ଇୟର୍ ମୁଁ ଦେଖିବି କି ନ୍ୟୁ ଇୟର୍ରେ ବେଶୀ ଟାଇମ୍ ମ୍ୟାନେଜମେଣ୍ଟ କରିବି ଭଲ, ଆଉ ନିଜକୁ ଡେଭଲପ୍ କରିବି ଆଜ୍ ଅ ପର୍ସନ୍।
ଆଚ୍ଛା, ହଁ।
ଡେଭଲପ୍ କରିକି ମୁଁ ବାଲାନ୍ସ କରିବାକୁ ଚାହିଁବି ସବୁ ଷ୍ଟଡ଼ିଜ୍, ପାଠ, ମଡ଼େଲିଂ ହଉ ୟା ସିଙ୍ଗିଂ ହଉ, ସବୁକୁ ବେଶୀ ଭଲ କି ବାଲାନ୍ସ କରିକି ଯେତେ ଆଗକୁ ବଢ଼ିପାରିବି।
ଆଚ୍ଛା, ଡକ୍ଟର ହେବା ଏବଂ ଆକ୍ଟର ହେବା ଦୁଇଟି ଡଙ୍ଗାରେ ଆପଣ ଗୋଡ଼ ଦେଇଛନ୍ତି, କେମିତି ତାକୁ ବାହିବେ?
ଆଜ୍ଞା।
ଆପଣ ଏପଟେ MBBS କରୁଛନ୍ତି ଫାର୍ଷ୍ଟ ଇୟର୍, ଏପଟେ କହୁଛନ୍ତି ଆକ୍ଟିଂ କରିବେ, ଯେ କେମିତି ଗୋଟିଏ ମାଲିକର ଦୁଇ ଜଣ ଦାସ, କେମିତି ତାକୁ ମ୍ୟାନେଜ୍ କରିବେ?
ମୁଁ ଭାବେ କି ଜଣେ ଲୋକ ଖାଲି ଗୋଟେ ଜିନିଷ କରିବ ବୋଲିକି ମାନେ ନୁହେଁ, ସିଏ ବହୁତ ଜିନିଷ କରିପାରିବ। ସବୁ ମାନେ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ଆପଣ ଯଦି ଟାଇମ୍ ମ୍ୟାନେଜମେଣ୍ଟ,
ନା, ଟାଇମ୍ ମ୍ୟାନେଜମେଣ୍ଟ ଠିକ୍, କିନ୍ତୁ ଯେଉଁ ନିଶା ପେସା ଇଏ ନିହାତି ଗୋଟେ ଟାଇମ୍ ଟେବୁଲ୍। ମାନେ ସବୁଠୁ ବଡ଼ କଥା ହେଉଛି ଡକ୍ଟର ହେବା, ଆକ୍ଟିଂ ହେବା। ଡକ୍ଟର ପାଇଁ ଆପଣ ଟାଇମ୍ ଦେଇପାରିବେ, ଏତିକିରୁ ଏତେ ସମୟ ଡ୍ୟୁଟି କରିପାରିବେ, କିନ୍ତୁ ଆକ୍ଟିଂର ସମୟ ନଥାଏ। ସମୟ ପଳେଇବ, ରାତି ପାଇଯିବ, ଦିନ ରାତି ଅତିକ୍ରାନ୍ତ ହେଇଯିବ, ତା ଆମେ ଜାଣିପାରିବେନି। କେମିତି ଆପଣ ତାକୁ ଦୁଇଟି ଡଙ୍ଗା ବାହିବେ?
ସେଥିରେ ସିଡ୍ୟୁଲ୍ ଫିକ୍ସ କରିବାକୁ ପଡ଼ିବ। ମାନେ ଦିନକରେ ଗୋଟେ ସିଡ୍ୟୁଲ୍, ଏତିକି ଟାଇମ୍ରେ ଏତେ ମୋତେ ମାନେ ପେସେଣ୍ଟସ୍ମାନଙ୍କୁ ଦେଖିବାର ଅଛି, ଯାଇକି ଦେଖିବି, ଏତିକିରୁ ଏତିକି ଟାଇମ୍ ମୋତେ ଆସିକିରି ସୁଟ୍ କରିବାର ଅଛି, ସେଇଟା କରିବି, ମାନେ ପୁରା ସେଇଟା କରିବାକୁ ପଡ଼ିବ। ଆଉ ନହେଲେ ମାନେ ଟାଇମ୍ ଟିକେ ଇଆଡ଼ୁ ମତଲବ ଖରାପ ହେଇଗଲେ ଆଉ କିଛି ହେଇପାରିବନି।
ଆଚ୍ଛା, ଟେବୁଲ୍ ଟେନିସ୍ ଖେଳୁଥିଲେ, ତାପରେ ପଳେଇ ଆସିଲେ ଆକ୍ଟିଂ, ପୁଣି ଏବେ କହିଲେଣି ଡକ୍ଟର। ତା ଭିତରେ ଆଉ ପୁଣି ଯଦି ନୂଆ ସ୍ୱପ୍ନ କିଛି ଦେଖନ୍ତି?
ଟେବୁଲ୍ ଟେନିସ୍ ତ ଖେଳୁଥିଲି, ସେଇଟା ବାସ୍ ଗୋଟେ ହବି ମୋର, ଟାଇମ୍ ମିଳିଲେ ଖେଳିବି। କିନ୍ତୁ ଏବେ I also want to be a singer because my mother is trained in singing. ସେ କ୍ଲାସିକାଲ ଟ୍ରେନ୍ଡ ଅଛନ୍ତି, MA କରିଛନ୍ତି ଇନ୍ ହିନ୍ଦୁସ୍ତାନୀ କ୍ଲାସିକାଲ। ତ ମୁଁ ସବୁବେଳେ ତ ଛୁଆବେଳୁ ତାଙ୍କଠୁ ଦେଖିକି ଇନ୍ସପାୟାର୍ଡ ହେଇଯାଇଛି ସିଙ୍ଗିଂରେ। ତ
ତାହେଲେ ସିଙ୍ଗରରେ କ୍ୟାରିୟର କଲେନି ଆପଣ? ସଙ୍ଗୀତ ପରିବେଷଣ କରିଥାନ୍ତେ, ସେଥିରେ କ୍ୟାରିୟର କରିଥାନ୍ତେ।
ସିଙ୍ଗିଂରେ କ୍ୟାରିୟର କଲିନି because ମୋତେ ଡକ୍ଟର ଆଉ ଆକ୍ଟର ବି ହେବାର ଥିଲା, ମଡ଼େଲ ବି ଅଛି। ସିଙ୍ଗିଂରେ କ୍ୟାରିୟର କଲିନି କ'ଣ ହେଲା ଯେ ସିଙ୍ଗିଂରେ ମାନେ ଆଜ୍ ଅ ହବି ମୁଁ ତାକୁ ଦେଖେ, ଆଜ୍ ଅ କ୍ୟାରିୟର ମୁଁ ଏବେ ତକ ସିଙ୍ଗିଂ ଦେଖିପାରିବିନି। ଆଉ ହେମିତି ଛୋଟ ମୋଟ ଭିଡ଼ିଓଜ୍ ମୁଁ ବନେଇକିରି ଛାଡ଼େ ସିଙ୍ଗିଂରେ।
ଓଡ଼ିଆ ସିନେମାରେ କାମ କରିବା ପାଇଁ ସୁଯୋଗ ଆସିବ ତ ନିହାତି, ଅଫର୍ ଆସିଲାଣି?
ଆଜ୍ଞା, ଆସିଛି ଗୋଟେ ଦୁଇଟା, ବଟ୍ ଏବେ ଟିକେ ମୁଁ ଫୋକସ୍ଡ ଅଛି ଷ୍ଟଡ଼ିଜ୍ ଆଡ଼କୁ, ତ ମୁଁ ଟିକେ ଭାବି ଚିନ୍ତିକି ଯାହା କରିବି ଆଉ।
କିନ୍ତୁ କ'ଣ ଆପଣ କେଉଁ କ୍ୟାରେକ୍ଟର ଆପଣଙ୍କୁ ବେଶୀ ଲାଇକ୍ ଲାଗେ?
କ୍ୟାରେକ୍ଟର ମୁଁ ଲାଗୁଛି ମୁଁ ବହୁତ ଫ୍ଲେକ୍ସିବଲ୍, ମାନେ ମୁଁ ବହୁତ ଭର୍ସେଟାଲିଟି ଅଛି। ମୋତେ ଯେଉଁ ବି କ୍ୟାରେକ୍ଟର ଦେବେ, ମୁଁ ହାର୍ଡ଼ୱାର୍କ କରିକିରି, ପ୍ରାକ୍ଟିସ୍ କରିକି ନିଜକୁ ସେଇ କ୍ୟାରେକ୍ଟରରେ ମୁଁ ପୁରା ପସେଇଦେବି।
କ'ଣ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼?
ଆଜ୍ଞା।
କ'ଣ ଆପଣ କରିବେ ଅଭିନୟରେ? ଆପଣ କ'ଣ କ'ଣ କରିବେ, କେଉଁ କେଉଁ ରୋଲ୍ କରିପାରିବେ?
ମୁଁ କିଛି ବି ରୋଲ୍ କରିପାରିବି, ମାନେ ଇମୋସନାଲ୍ ହଉ କି ବହୁତ ମାନେ ବହୁତ ଚିୟରଫୁଲ୍ ରୋଲ୍ ହଉ କି କିଛି ବି ରୋଲ୍ ହଉ, ମୁଁ କରିପାରିବି।
କିନ୍ତୁ ଆମେ ଦେଖୁଛୁ ସିନେମାରେ ବେଶୀ ଏବେ ନଗ୍ନତା, ବେଶୀ ଅଶ୍ଳୀଳତା, ବିଶେଷ କରି ଆମେ ଦେଖୁଛେ ଆଉ କିଛି ଗୋଟେ ପରିବାର ସହିତ ଦେଖି ହେଉନି ଆଉ ସିନେମା, ଫ୍ୟାମିଲି ସହିତ ଆଉ ଦେଖି ହେଉନି ସିନେମା। ସେ ନେଇ ଫିଡ଼ବ୍ୟାକ୍ କ'ଣ ରହିବ?
ସେମିତି ଫିଡ଼ବ୍ୟାକ୍, ସେଇଟା କିଛି ପରସେଣ୍ଟ ଅଫ୍ ଲୋକମାନଙ୍କ ପାଇଁ ସେଇ ସିନେମା ଥାଏ। ମୁଁ ତାର ଅଗେନଷ୍ଟ ୟା ତାର ଫରରେ ବେଶୀ କିଛି କହିପାରିବିନି, ସେଇଟା ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ଆଉ ମୁଁ ଅଲଗାମାନଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ରେସପେକ୍ଟ କରେ। କିନ୍ତୁ ହଁ, କିଛି ଟାଇମ୍ ତକ୍ ମାନେ ସେଟା ମେନ୍ ସିନେମା ଲାଇନ୍କୁ ସେଟା ଆଫେକ୍ଟ କରିବା କଥା ନୁହେଁ।
କିନ୍ତୁ ମ୍ୟାଡ଼ାମ୍, କାଷ୍ଟିଂ କାଉଚ ଅଭିଯୋଗ ଆସେ, ସିନେମାରେ କମ୍ପ୍ରମାଇଜ୍ କଥା ଆସେ ବା ଗ୍ଲାମର ଦୁନିଆରେ କମ୍ପ୍ରମାଇଜ୍ କଥା ଆସେ, କେମିତି ନିଜକୁ ସେଠି ସଷ୍ଟେନ୍ସ କରିବେ?
ସେମିତି ଜାଗାରେ ମୁଁ ତ ପୁରା ଅଗେନଷ୍ଟ, ସେଇ ଜିନିଷର ଅଗେନଷ୍ଟରେ ଅଛି।
କିନ୍ତୁ କମ୍ପ୍ରମାଇଜ୍ ନ କଲେ କିମ୍ବା କୌଣସି ମତେ ଲବି ନ କଲେ କେହି ଆଗକୁ ଯାଇପାରିବେନି।
ସେଇଟା ମୁଁ ଭାବେ ସବୁବେଳେ ସେଇଟା ହୁଏନି, ସେଇଟା ସବୁବେଳେ ହୁଏନି। କିଛି କିଛି ଜାଗାରେ ଏବେ ବି ଅଛି ସେମିତି ଜିନିଷ, କିନ୍ତୁ ମୁଁ ତାର ପୁରା ଅଗେନଷ୍ଟ। ମୁଁ ଭାବେ କି ନିଜ ଟ୍ୟାଲେଣ୍ଟ ଆଉ ନିଜର ହାର୍ଡ଼ୱାର୍କରେ ହିଁ ଆଗକୁ ବଢ଼ି ହେବ।
ଫେଭରାଇଟ୍ ଆକ୍ଟର କି?
ଫେଭରେଟ୍ ଆକ୍ଟର ମୋତେ ଅମିତାଭ ବଚ୍ଚନ ଭଲ ଲାଗନ୍ତି।
ଫେଭରାଇଟ୍ ହିରୋଇନ୍ କିଏ?
ଫେଭରେଟ୍ ହିରୋଇନ୍ ଦୀପିକା ପାଦୁକୋନ।
ଓଡ଼ିଆ? କିନ୍ତୁ ହିନ୍ଦୀ ବଲିଉଡ଼ ନାଁ କହିଲେ, ଓଲିଉଡ଼ରେ କାମ କରିବା ପାଇଁ କହୁଛନ୍ତି, ମନ ବଳାଇଛନ୍ତି। ଓଲିଉଡ଼ରେ ସେମିତି ଫେଭରାଇଟ୍ ଆକ୍ଟର କିଏ, ଆକ୍ଟ୍ରେସ୍ କିଏ?
ଓଡ଼ିଆରେ ବହୁତ ସାରା ଅଛନ୍ତି ଯେ ଭଲ ଲାଗନ୍ତି, କୌଣସି ଗୋଟେ ନାଁ କହିପାରିବିନି।
ଓ, ନାଁ କହିବେନି? ଆଚ୍ଛା,
ଆଜ୍ଞା।
ଆଚ୍ଛା, ଡକ୍ଟର ହେଲେ କେଉଁ ବିଭାଗର ଡକ୍ଟର ହେବାକୁ ପସନ୍ଦ କରିବେ ଆପଣ?
ମୁଁ କାର୍ଡ଼ିଓଲୋଜି ଆଉ ନ୍ୟୁରୋଲୋଜିରେ ବେଶୀ ଇଣ୍ଟରେଷ୍ଟ ଅଛି।
ଯାତ୍ରା ଦୁନିଆରେ ଅଫର୍ ଆସିଲେ?
ହଁ, ମୁଁ ଆକ୍ସେପ୍ଟ କରିବି, ଦେଖିବି ସିଚୁଏସନ୍ ଦେଖିକିରି।
କିନ୍ତୁ ସେଠି ଆଉ ଏଡ଼ିଟିଂ ନାହିଁ, ସେଠି ସଂଳାପ କହୁଥିବେ, ଗୋଟେ ଗୋଟେ ଶବ୍ଦରେ ଖେଳ ହେଉଥିବ।
ଆଜ୍ଞା। ଆଜ୍ଞା, ମୁଁ କରିପାରିବି। ମୁଁ ଯଦି ଚେଷ୍ଟା ମାନେ ହାର୍ଡ଼ୱାର୍କ କରିବି ତ ହେଇପାରିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଲାଭଲିନ୍ କିଭଳି ଭାବରେ ତାଙ୍କର ସ୍ପଷ୍ଟ ମତ ପୋଷଣ କରୁଥିଲେ ଯେ ଓଡ଼ିଆ ସିନେମାରେ କାମ କରିବା ପାଇଁ ତାଙ୍କର ରୁଚି ରହିଛି, ଏପଟେ ଡକ୍ଟର ହେବେ, ତା ସାଙ୍ଗରେ ମଧ୍ୟ ଭଲ ଗୀତ ବି ଗାଉଛନ୍ତି। ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।